ତ ଆଜି ହେଉଛି ରାବଣ ବଧ ଏପିସୋଡ଼, ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ରାମନାଟ୍ୟ ସଂସଦ ଭୀମପୁର ଗାଁର। ତ ଆମ ପାଖରେ ଯିଏ ସଙ୍ଗୀତଜ୍ଞ ସାର୍ ଅଛନ୍ତି, ସେ ଉପସ୍ଥିତ ଅଛନ୍ତି। ତାଙ୍କ ସେ ହାରମୋନିୟମ ଏଠି ବଜାନ୍ତି। ଆମେ ଯିବା ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର ସାର୍, ଆପଣଙ୍କ ନାଁଟା କ'ଣ ଆଗ ସର୍ବପ୍ରଥମେ ଜାଣିବାକୁ ଚାହୁଁଛି।
ମୋ ନାଁ ହେଉଛି ବିଚିତ୍ରାନନ୍ଦ ସାସମଲ।
ତ କେତେ ବର୍ଷ ହେଲାଣି ଆଜ୍ଞା ସଙ୍ଗୀତ କଳା ଲାଇନରେ ଆଜ୍ଞା?
ମୁଁ ଦୀର୍ଘ 14 ବର୍ଷ ଯେତେବେଳେ ମୋତେ ହେଇଥିଲା, ନାଇଁ, 14 ବର୍ଷରୁ ସଙ୍ଗୀତ ଆରମ୍ଭ କରିଛି। କିନ୍ତୁ ଆମ ଗାଁରେ ଯେତେବେଳେ ରାମଲୀଳା ଆରମ୍ଭ ହେଲା, ସେତେବେଳେ ମୋତେ 9 ବର୍ଷ ହେଇଥିଲା। ମୁଁ ମୋର ମାମୁଁ ଘର ହେଉଛି କୁସୁମାଟି। ମୁଁ କୁସୁମାଟିରେ ଆସିକି ରାମଲୀଳା ଦେଖିକି ଯାଏ। ଆମ ଗାଁରେ ଦିନ ବେଳା ଟିଣ ବାଡ଼େଇକି ପିଲାଙ୍କ ପାଖରେ ଏ ରାମଲୀଳା ମୁଁ ଗୋଟେ ଆରମ୍ଭ କରିଥିଲି। ଯେତେବେଳେ 10 ବର୍ଷ ହେଇଥିଲା, ମୁଁ ସପ୍ତମ ଅଷ୍ଟମରେ ପାଠ ପଢ଼ୁଥିଲି। ତାପରେ 2-3 ବର୍ଷ 4 ବର୍ଷ କଲା ପରେ ମୋର ସବୁ ଭାଇମାନେ ସେମାନଙ୍କ ପ୍ରତି ଆଗ୍ରହ ହେଲେ, ରାମଲୀଳା ପ୍ରତି ଆଗ୍ରହ ହେଲେ। 2 ବର୍ଷ ପରେ ସେମାନେ ଏ ଅନୁଷ୍ଠାନ ଆମ ଗାଁକୁ, ଗାଁ ଅନୁଷ୍ଠାନକୁ ନେଲେ। ସେଇଦିନଠୁ 71 ମସିହାରୁ ଆମ ଗାଁରେ, ବରପଦା ଆମ ଗାଁରେ ଦୀର୍ଘ 54 ବର୍ଷ ହେଲା ରାମଲୀଳା ଅନୁଷ୍ଠାନ ଚାଲି ଆସିଛି। ତାପରେ ମୋ କଥା କହୁଛି, ମୁଁ ସେତେବେଳେ ପିଲା ହେଇଥିଲି, ସେତେବେଳେ 9 ବର୍ଷର ହେଇଥିଲି। ସେତେବେଳେ ମୋତେ ସୀତା ଦିଅନ୍ତି, ସଖୀ ଦିଅନ୍ତି, ସବୁ ରୋଲ୍ ମୁଁ କରେ। ତାପରେ ପରେ ମୋ ସଙ୍ଗୀତ ପ୍ରତି ମୋର ଟିକେ ଆଗ୍ରହ ହେଲା। ଆଗ୍ରହ ହେଲା ପରେ ମୁଁ ଟିକେ ସଙ୍ଗୀତ ଟିକେ ଶିଖିଲି। ଶିଖିଲା ପରେ ସଙ୍ଗୀତା ଆମର ଜଟଣୀରେ ସଙ୍ଗୀତାରେ ମୁଁ ନାମ ଲେଖାଇଲି। ନାମ ଲେଖାଇବା ପରେ ମୁଁ ସଙ୍ଗୀତ ଆସ୍ତେ ଆସ୍ତେ ଜାଣିଲି। ଜାଣିଲା ପରେ ମୋ ଗାଁର ପ୍ରତିଭାକୁ ମୁଁ କେମିତି ଆଗକୁ ନେବି, ସେଥିପ୍ରତି ମୁଁ ଟିକେ ଦୃଢ଼ ହେଲି। ତାପରେ ପରେ ମୁଁ 14 ବର୍ଷ ବେଳୁ ହାରମୋନିୟମ ବଜେଇ ଗୀତ ଗାଇବା ଆରମ୍ଭ କଲି। କେତେ ଡ୍ରାମା, କେତେ ଯାତ୍ରା, କେଉଁ ଗାଁ କ'ଣ, ମୁଁ ବହୁତ ଜାଗା ବୁଲିଛି। ବୁଲି ବୁଲି ମୋ ଗାଁକୁ ମୁଁ ପ୍ରତିକ୍ଷଣ କରି ରଖିଛି। ତାପରେ ଆରମ୍ଭ ହେଲା ଆମର କଣ୍ଟି ପିଲାମାନେ ମୋର ବସିଛନ୍ତି, ସେମାନେ ବି ମୋ ପାଖରେ ଅଛନ୍ତି ବର୍ତ୍ତମାନ। ଆଜି ଆପଣ ପଚାରିଲେ ବି ମୁଁ କହୁଛି, ଆଜି ପର୍ଯ୍ୟନ୍ତ ମୋର ଗୁରୁ ହୁଅନ୍ତୁ କି ମୋର ଭାଇ ହୁଅନ୍ତୁ, ଗୟାତୀର୍ଥ ମିଶ୍ର, ସେ ଆଜି ନାହାନ୍ତି। ମୋର ବଡ଼ ଭାଇ ବିଭୁ ଭାଇ, ସିଏ ବି ନାହାନ୍ତି। କିନ୍ତୁ ମୁଁ 14 ବର୍ଷ ବେଳୁ ଯେତେବେଳେ ହାରମୋନିୟମ ବଜେଇକି ପ୍ରଣ୍ଟ ହେଲି, ଭାଇନା ମୋତେ ସବୁ କ୍ଷେତ୍ରରେ ମୋତେ ଛାଡ଼ନ୍ତି। ମୁଁ କାହାଠୁ ଶିଖିନି ବୋଲି କହୁନି, ମୋ ନିଜର ପରିପକ୍ୱ ଦେଖେଇକି ମୁଁ ସଙ୍ଗୀତରେ ଶିଖି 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 ମୁଁ 6th year complete କଲି ହିନ୍ଦୁସ୍ତାନୀ ଭୋକାଲ। ତାପରେ ଗାଁରେ ଯେତେବେଳେ ରାମଲୀଳା ହେଉଛି, ଗାଁ ରାମଲୀଳାରେ ମୁଁ ଯୋଗ ଦେଲି। 10 ବର୍ଷ 11 ବର୍ଷ ବେଳକୁ ମୁଁ ହାରମୋନିୟମ ଆସ୍ତେ ଆସ୍ତେ ବଜେଇ ଶିଖିଲି। 14 ବର୍ଷ ବେଳକୁ ମୁଁ କମ୍ପ୍ଲିଟ୍ ହାରମୋନିୟମ ବଜେଇବା ଶିଖିଲି। ସଙ୍ଗୀତ ନ ଶିଖିଥିଲେ ବି ମୁଁ ହାରମୋନିୟମ ବଜେଇବା କମ୍ପ୍ଲିଟ୍ ଶିଖିଗଲି। ଶିଖିଗଲା ପରେ ତାପରେ ପୁରପଲ୍ଲୀରେ ସମସ୍ତେ ମୋତେ ବହୁତ ଆଦର କଲେ। ବହୁତ ଡ୍ରାମା ଥିଏଟର କରି ମୁଁ ଏଇ କଣା ପଇସା ସମସ୍ତେ ଦିଅନ୍ତି, ମୁଁ ଜରିରେ ପୂରେଇକି ଆସେ, ଘରକୁ ଆସେ। ପାଠପଢ଼ା ମୋର ଆସ୍ତେ ଆସ୍ତେ କମିଲା। ମାଟ୍ରିକ ପରୀକ୍ଷା ଦେଇକି ପାସ୍ କଲି। ପାସ୍ କଲା ପରେ ଯେତେବେଳେ ମୁଁ ଭୁବନେଶ୍ୱରରେ ବାପା ଆମର ନାମ ଲେଖାଇଲେ, ମୋର ବାପା ହେଉଛନ୍ତି ଅତି ଧର୍ମମନ୍ତ ଲୋକ, ନକୁଳ ସାସମଲ, ସମସ୍ତେ ଜାଣନ୍ତି। ସେ ଆମ ଗାଁରେ ଅତି ପ୍ରତିଷ୍ଠିତ ଲୋକ। ମୁଁ ଯେତେବେଳେ ଭୁବନେଶ୍ୱର ଗଲି, ସେମାନେ କହିଲେ ମୋ ପୁଅ ପାଠ ପଢ଼ୁଛି ଭୁବନେଶ୍ୱରରେ। ମୁଁ କିନ୍ତୁ ଆଜ୍ଞା ମୁଁ ପାଠ ପଢ଼ୁଛି ଲଳିତ କଳାପୀଠ, ଲଳିତ କଳାପୀଠ ଯାଇ ସଙ୍ଗୀତ ଶିଖିଲି। ମୋର ଗୁରୁ ସ୍ୱର୍ଗତ କାଶୀନାଥ ପୂଜା ପଣ୍ଡା, ବିଶ୍ୱନାଥ, ତାଙ୍କଠୁ ମୁଁ ସଙ୍ଗୀତ ଶିଖିଲି। କାଶୀନାଥ ପୂଜା ପଣ୍ଡା, ତାଙ୍କଠୁ ମୁଁ ହିନ୍ଦୁସ୍ତାନୀ ଭୋକାଲ ଶିଖିଲି। ଶିଖିଲା ପରେ ସେ ଅନୁଷ୍ଠାନ ବନ୍ଦ ହେଇଗଲା। ଫେର ଆସିଲି ସଙ୍ଗୀତାକୁ। ସଙ୍ଗୀତା ପରେ ଫେରେ ତୃତୀୟ ବର୍ଷ, ଚତୁର୍ଥ ବର୍ଷ, ପଞ୍ଚମ ବର୍ଷ, ଷଷ୍ଠ ବର୍ଷ କମ୍ପ୍ଲିଟ୍ କଲି ସଙ୍ଗୀତାରେ। ଗୁରୁ ମୋର ଆସନ୍ତି, କିନ୍ତୁ ତାଙ୍କ ନାଁ ମୋର ଆଉ ମନେ ନାହିଁ। ସେ ବର୍ତ୍ତମାନ ଥିବେ, କାହିଁକିନା ସେମାନେ ୟଙ୍ଗ ଥିଲେ। ତାପରେ ସେ ଜାଗାରୁ ତାପରେ ଚାଲିଛି ଆଜ୍ଞା, ଏ ପୁରା ଡ୍ରାମା ଥିଏଟର ଏମିତି କରି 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 ଏମିତି ଚାଲିଛି। ଆଉ ତାପରେ କଣ୍ଟି ପିଲାମାନେ ସେମାନେ ବି ମୋତେ ନେଇକି ସେଠି ବି ତାଙ୍କ ବହୁତ ସହଯୋଗ କଲି। ଏ ଭୀମପୁର ପିଲାମାନେ ତାପରେ ବି ଆସିଲି, ସେମାନଙ୍କୁ ବି ବହୁତ ସହଯୋଗ କଲି। ଏମିତି ହେଇ ହେଇ ମୋ ଜୀବନଟା ବର୍ତ୍ତମାନ ଆସିକି 55 ବର୍ଷରେ ପହଞ୍ଚିଲା। ମୋ କଥା ଭୁଲି ଯାଇଛି, ଯାହାକି ମୋ ଗାଁରେ ଯିଏ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଛି, ସେ ମୋ ପାଖରେ ବସିଛି, ବାଉରି ବନ୍ଧୁ। ସେ ଛୋଟବେଳୁ ସୀତା ହେଇ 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 ଲାଷ୍ଟକୁ ସୂର୍ପଣଖା ରୋଲ୍ କରିଥିଲା, ବହୁତ ରୋଲ୍ କରିଥିଲା। ତାପରେ ତାର ଯେତେବେଳେ ସ୍ୱର ଜାଣିଲି, ସେ ଦାଣ୍ଡି ମାଷ୍ଟର ପାଇଁ ସେ ପ୍ରଯୁକ୍ତ, ତେଣୁ ତାକୁ ସେ ରୋଲ୍ରୁ ମୁଁ କ୍ୟାନସଲ୍ କରିକି ମୋ ପାଖରେ ତାକୁ ରଖିଲି। ସେ ବି ବର୍ତ୍ତମାନ ମୋ ପାଖରେ ଦାଣ୍ଡି ଆମ ଗାଁରେ ଗାଉଛି, ଭୀମପୁରରେ ଗାଉଛି। ଯେଉଁ ଜାଗାରେ ମୋର ପରାମର୍ଶ ନେଇକି ମୁଁ ଜଗାକୁ ଯାଉଛି, ମୋ ସାଙ୍ଗରେ ଯାଇକି ମୋତେ ସହଯୋଗ କରୁଛି। ସେ ପିଲା ମୋର ହେଉଛି, ସେ ପୁଅ ମୋର ପୁଅ, ମୋର ବଡ଼ ପୁଅ, ସେ ବି ମୋ ପାଖରେ ଅଛି। ଏଇ ପ୍ରକାର ସବୁ ଚାଲିଛି। ଆଉ କ'ଣ ଆଜ୍ଞା ଆପଣମାନଙ୍କୁ କହିବି ଆଉ ସବୁ।
ଯେଉଁ ଆଜିକାଲି ଯେଉଁ ନୂଆ ନୂଆ ଯୁବପିଢ଼ି ସବୁ ଆସୁଛନ୍ତି ଆଜ୍ଞା, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଆମ କଳା ସଂସ୍କୃତି, ଏ ଯେଉଁ ଲୋକକଳାଟି ଆଜ୍ଞା ବଞ୍ଚିକି ରହିବ?
ଯୁବପିଢ଼ିମାନଙ୍କୁ ମୋର ଯେତେବେଳେ ମୋତେ ମାନେ କଣ୍ଟି ପିଲାମାନେ ଯେଉଁ ଆମର ଗୋଟେ ଅନୁଷ୍ଠାନ କରିଥିଲେ, ସେଠି ଆମର 6 ଗାଁର ଅନୁଷ୍ଠାନ ଯାଇଥିଲା। ଯେତେବେଳେ ମୁଁ ଯାଇକି ଷ୍ଟେଜରେ ଠିଆ ହେଲି, ମୋର ବଡ଼ ଭାଇ ଗୁରୁ ଗୟାତୀର୍ଥ ମିଶ୍ରଙ୍କର ପ୍ରତିମୂର୍ତ୍ତି, ବିଭୁ ଭାଇଙ୍କର ପ୍ରତିମୂର୍ତ୍ତି ଦେଖିଲି। ତାପରେ ପରେ ମୁଁ ପିଲାମାନଙ୍କୁ ସେଇଠି କହିଥିଲି, ପିଲାମାନେ, ସେ ଗାଁର ଅନୁଷ୍ଠାନ ଆଜିକି 20 ବର୍ଷ ହେଲା ଗୋଟେ ମନ୍ଦିର ହେଇପାରୁନଥିଲା। ଯାହା ବି ହଉ, ମୋର ଭୁଲ ହେଲା, ପିଲାମାନଙ୍କୁ 36 ବର୍ଷ ହେଲା ହେଇପାରୁନଥିଲା। ଯାହା ବି ସେ ମନ୍ଦିର ବହୁତ ଉଚ୍ଚକୋଟୀର ହେଇ ଆଜି ସେ ଆମମାନଙ୍କୁ ଡକେଇଥିଲେ। ସେଇ ଜାଗାରେ ମୁଁ କହିଥିଲି ପିଲାମାନଙ୍କୁ ଯେ ପିଲାମାନେ, ଏ ରାମ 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 ନ କହିଲେ ଏ ଦୁନିଆରେ ମୁକ୍ତି ନାହିଁ। ତୁମେମାନେ ଯେଉଁ ଅନୁଷ୍ଠାନ ବନ୍ଦ କରିଛ, ତୁମମାନଙ୍କୁ ପୁନରାବୃତ୍ତି ଅନୁରୋଧ କରୁଛି, ତୁମେମାନେ ସେ ଅନୁଷ୍ଠାନକୁ ପୁନରାବୃତ୍ତି କରି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଅନୁମୁକ୍ତ କରି ଏ ଅନୁଷ୍ଠାନରେ ପୁରାଅ। ସେମାନଙ୍କୁ ଭାଇର ସମ୍ମାନ ଦେଇ, ସେମାନଙ୍କୁ ସମ୍ମାନ ଦେଇ ବର୍ତ୍ତମାନ ଏ ଅନୁଷ୍ଠାନକୁ ବଜାୟ ରଖ। ଆଜି ଏ ଅନୁଷ୍ଠାନରେ ଯଦି ମୁଁ ପ୍ରଥମରୁ ଅଛି, କିନ୍ତୁ ଏ ଅନୁଷ୍ଠାନକୁ ମୁଁ ସହଯୋଗ ସଦାବେଳେ କରିପାରୁନି। କିନ୍ତୁ ମୋର ଭାଇ ଯିଏ ଆପଣଙ୍କୁ ବର୍ତ୍ତମାନ ଏ ଅନୁଷ୍ଠାନ ବାବଦରେ ସବୁ ପ୍ରକାର କଥା କହିଲେ, ମୋର ପରାମର୍ଶ ନେଇ ସେ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ନିର୍ଦ୍ଦେଶନା ଦେଉଛନ୍ତି। ସଙ୍ଗୀତ ଅବଶ୍ୟ ସେ ନ ଦେଇପାରିଲେ ମୋ ପାଖରୁ ପରାମର୍ଶ ନେଇକି ସଙ୍ଗୀତ ଦେଉଛନ୍ତି। ଆଜି ଯଦି ଏ ଭୀମପୁର ଅନୁଷ୍ଠାନ ବଞ୍ଚିଥାଏ, କେବଳ ବାଲୁବାବୁ, ଆମର ବାଲୁଙ୍କେଶ୍ୱର ବାବୁ, ତାଙ୍କ ସକାଶେ ଅନୁଷ୍ଠାନ ବଞ୍ଚିଥାଏ। ଆଉ ଯଦି ବି ଏ ଅନୁଷ୍ଠାନକୁ ମୁଁ ଆସୁଥାଏ, କେବଳ ତାଙ୍କ ସକାଶେ ଆସୁଥାଏ। ଏହା ମୋର।
ଆଜ୍ଞା, ଏମିତି ଆଜ୍ଞା ଆପଣଙ୍କ ହାତ ଗୋଡ଼ ସୁସ୍ଥ ଥାଉ, ପ୍ରଭୁ ରଘୁନାଥ ଆପଣଙ୍କୁ ସୁସ୍ଥ ରଖିଥାନ୍ତୁ। ଆଉ ବିଶ୍ୱରେ କରୋନା ମହାମାରୀ ଆଜ୍ଞା ଲୋପ ପାଉ। ତ ଏମିତି ଆପଣ ସବୁ ବର୍ଷ ଏମିତି ସବୁ ଗାଁକୁ ଆଜ୍ଞା ଯାଉଥାନ୍ତୁ, ଆପଣଙ୍କ କଳାଟା ଆଜ୍ଞା ବଞ୍ଚିକି ଆଜ୍ଞା ରହୁ, ନୂଆ ନୂଆ ପିଲା ବି ଆପଣଙ୍କଠୁ କିଛିଟା ଶିଖନ୍ତୁ ଆଜ୍ଞା। ଏତିକି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।